ଏ ଆମେରିକା ଆଉ ଇରାନ ଯୁଦ୍ଧ କଥା ତମେ ଜାଣିନ?
ହଁ, ତମେ ଜାଣିନ କି?
ଏ ଛୋଟ ଛୋଟ କଥା, ଏଇଟା ଅତି ଛୋଟ କଥା ତମେ ଜାଣିନ? କିଏ ଜାଣିନ ତ? କଣ ହେଇଛି ଜାଣିନ? କଣ ହେଇଛି? ଆମେରିକା କଲା 2 ମାଣ ଚାଷ କଲା ବିଲ, ଇରାନ ମନ ଦୁଃଖ ହବ। ଇରାନ ବି 2 ମାଣ ଚାଷ କରିଦେଲା। 2 ମାଣ ଖରାଟି ଚାଷ, ଏଇ ଖରା ଦିନ ତ କରିଥିଲେ ଆଉ 2 ମାଣ ଚାଷ କରିଦେଲେ। ହେଲେ ଦି ଜଣଙ୍କ 2 ମାଣ, ଇଏ 2 ମାଣ, ସେ 2 ମାଣ ଭାଗରେ ଚାଷ କଲେ। ଚାଷ ହେଲା, ଯୋଉ ଚାଷ କଲେ, ଇଏ କଣ କଲା, ଇରାନ କଣ କଲା, ଇରାନ ଯଦି ସକାଳୁ ଟିକେ ନାଇଣ୍ଟେ ନ ପକେଇବ,
ମଦ, ଆଲକୋହଲ।
ଆଲକୋହଲ। ଇରାନ କେମିତି ଯଦି ଟିକେ ସକାଳୁ ନ ପକେଇବ, ଏକେନେ ବିଲକୁ ଆସିପାରିବନି। ତାଠୁ କମ କି ଆମେରିକା? ଆମେରିକା ଯଦି 90 ନାହିଁ, ଆମେରିକା 90 ପିଉଥିଲା, ଯୋଉ ଛାଡ଼ିଦେଲା। ଆମେରିକା ଏବେ କଣ କରିଛି, ସକାଳୁ ଏଇ ବାଟରେ ଘୋଷଡ଼ା ଯାଉଛି।
ପୁଚୁକୁ।
ପୁଚୁକୁ। ଆମେରିକା ଯଦି ଗୋଟେ ପୁଚୁକୁ ମାରିଦେଲା, କି ହଣାରେ ହୁଡା ହାଣିବ, ଏକ ପଟିଆ ହାଣିବ। ଆଉ ହେଲେ ଦି ଜଣ ଚାଷ କଲେ ବିଲ। ଇଏ ଯାଇଛି ନିଶା, ଇଏ ପୁରା ଫୁଲ ନିଶା ଆମେରିକା, ଇରାନ ବି ତାଠୁ ବଳକା ନିଶା। ଇଏ ଦି ଜଣ ଆଗ ନିଶା ହେଇକି ବିଲରେ କାମ କଲେ। ଇଏ ହୁଡା ହାଣିଲା, ସିଏ ପାଣି ନାଳେଇଲା। ଚାଷ କାମ ଭାରି କଷ୍ଟ, ଖରାଟି ଚାଷ, ପୁଣି ଖରା ଦିନେ ଏ ଯୋଉ ଖରା ହଉଛି। ଦି ଜଣ ଆଗ ଚାଷ କଲେ। ହେଲେ ଯୋଉ ଚାଷ କଲେ, ଇଏ କଣ ବିଲରେ କଣ ହେଇଛି, ଆମେରିକା କଣ କରିଛି, ଇରାନ ଚାଖେଣ୍ଡେ ଜାଗା କୋଡ଼ିରେ ପକେଇକି ହାଣି ଦେଇଛି, ହାଣି ଦେଇଛି। ଇରାନ ତ ରାଗିଗଲା, ଲାଗିଲେ ମାଡ଼ ବଡ଼ ସେ ବିଲରେ, ଗଡା ତଡା ଗଡା ତଡା ଗଡା ତଡା, କାଦୁଅ।
କାଦୁଅ ହେଇଯାଇଥିବ।
ଆରେ କାଦୁଅ କେମିତି ହବ? ଏଟା ବା ଖରାଟି ଚାଷ, ମୁଁ କହୁଛି ତମକୁ ପ୍ରଥମରେ।
ଖରାଟି ଚାଷ।
ମୁଁ ବି ତା କଥାରେ ଏଖଣି ଭୁଲିଗଲେଣି, ସେଇ ଖରାଟି ଚାଷ କାଦୁଅ କହିଦେଉଛି। ଲାଗିଲା ଯୁଦ୍ଧ, ଯୋଉ ଗଡା ଗଡି ଗଡା ଗଡି ମାଡ଼ ବଡ ଲାଗିଲେ। ହେଲେ ସେଇ ସମୟରେ କଣ ହେଲା, ଇରାନର ଅଣ୍ଟାରେ ଲାଇଟରଟା ଥିଲା। ଇରାନ ସବୁବେଳେ ବିଡି, ମଦ ଯେହେତୁ ପିଉଛି, ବିଡି ଟାଣିବା ବି ବହୁତ ଭଲ ଭଲ ପାଏ। ଥିଲା କୋଉଠି? ଅଣ୍ଟାରେ ତା ଲାଇଟର। ଆମେରିକାର କଣ ହେଲା, ମଝି ଟାଙ୍କରେ ସେଇ ଲାଇଟରରୁ ନିଆଁଟା ଲାଗିଗଲା ମଝି ବିଡିରେ।
ଧୂଆଁ ତ ବାହାରିଥିବ।
ଧୂଆଁ ଟିକେ, ଖରାଟି ଚାଷ କିଛି ନୁହଁ, ପୁରା ପ୍ରବଳ ଧୂଆଁ ଲାଗିଗଲା ମଝି ଟାଙ୍କରେ ନିଆଁଟା ଆଉ ଲାଗିଲା। ଯୋଉ ଆମେରିକା କଣ ହେଲା, ଖରାଟି ଚାଷ ତ ବିଲ ବାଡି ସବୁ ଶୁଖିକି ପଡିଛି। ସିଏ ଆମେରିକା କଣ କଲା, ଖାଲି ବିଲରେ ଡେଇଁଲା ଆଉ ଡେଇଁଲା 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 ଡେଇଁଲା, ବିଲରେ ଖାଲି ଡେଉଁଥାଏ। ଇଏ ଇରାନ ଦେଖିକି ଖୁସି ହଉଥାଏ। ଲାଗି ଯେତେବେଳେ ମଝି ଟାକେ ମଝି ବିଡିରେ ନିଆଁଟା, କେତେ କଷ୍ଟ ସିଏ ଜାଣିଛି। ସେଇ ସମୟରେ କଣ କଲା, ଇଣ୍ଡିଆ ଏମିତି ହୁଡାରେ ଯାଉଥିଲା। ଯାଉଥିଲା ଆଉ ହେଲେ ଇଣ୍ଡିଆ କଣ କଲା, ସେଇଠୁ ନାଳି ଦେଲା, କଣ ପାଣିଟା ନାଳି ଦେଲା, ଆମେରିକାର ମଝି ବିଡ଼ିଟା ଲିଭିଗଲା। ଆମେରିକା ଖୁସି ହେଲା। ତାପରେ କଣ ହେଲା, ସେ ନିଆଁ କଥା ହେଲା ବେଳୁ ଯୁଦ୍ଧ ଚାଲିଲା ଆଉ ତାଙ୍କ ଭିତରେ ହେଇକି ତାଙ୍କ ଭିତରେ ଫାଇନାଲ କଲେ। ମାଡ଼ ବଡ଼ ଯୋଉ ହେଇଥିଲେ, କଣ କଲେ, ଆମେରିକାରୁ ଦି ଜଣ ତିନି ଜଣ ଭଦ୍ରଲୋକ ଡାକିଲେ, ୟୁରୋପରେ ବି ତିନି ଜଣ ଭଦ୍ରଲୋକ ଡାକିଲେ।
ତମେ ଯାଇଥିଲ କି?
ମୁଁ ଯାଇଥିଲି, ମତେ ଡାକିଲେ, ଲକି ତୁ ନ ଆସିଲେ ଏখানে କିଛି ହବନି, ଯୁଦ୍ଧ ଫାଇନାଲ କଲେ। ଆମେରିକାର ତିନି ଜଣ ଭଦ୍ରଲୋକ ଡାକିଲେ, ଇରାନର ତିନି ଜଣ ଭଦ୍ରଲୋକ ଡାକିଲେ, ଆମ ଗାଁ ବାବା ପ୍ରତାପେଶ୍ୱର ମନ୍ଦିରରେ ମିଟିଂଟା କଲୁ।
ଯେ ତା ପୂର୍ବରୁ ଯୋଉ ଗୋଟେ ହୋଲି ଦିନ ଯୋଉ ସାଙ୍ଗମାନେ ସବୁ ଦୀପାବଳି ବନେଇଲେ କଣ ପାଇଁ?
ହଁ ହଁ
ସେଇଟା ଯୋଉ ବନେଇଲେ କଣ ପାଇଁ, ସେଇଟା କହିବି ଆ ପଛରେ, ସେଇଟା ଆ ପଛ ଷ୍ଟୋରି, ଆଗ କଥା ଶୁଣ। ହେଲେ ମିଟିଂ ବସେ।
କୋଉଠି?
ପ୍ରତାପେଶ୍ୱର।
ସହିତ କିଏ କିଏ ଯାଇଥିଲେ ଆଉ?
ଆମ ସହିତ ଯାଇଥିଲେ ଆମର ବୁନା ଦା।
ଏଇ ଯୋଉ ବାବୁ, ବାବୁ ଯୋଉ ପୁଅ।
ବୁନା ଦା ତ ସବୁ ଫାଇନାଲ କରିଦେବେ ଆଉ ତା ଭଲ, ତାକୁ ତା ଡାକିଥିଲି। ବୁନା ଦା, ଟୁଟା ଦା ସବୁ ଡାକିଥିଲି। ଗଲେ। ଜଣ ଗଲି। ହେଲେ ଆମେରିକାରୁ ତିନି ଜଣ ଆସୁଛନ୍ତି, ଇରାନରୁ ବି ତିନି ଜଣ ଆସୁଛନ୍ତି, ସେମାନେ ଖାଇବେ ନା କଣ?
ହଁ, ନିଶ୍ଚୟ।
ଖାଇବେ। ତାଙ୍କ ପାଇଁ ଭାତ ଡାଲମା ଖଟା କଲି। ମୁଁ ଯୋଉ ଦୋକାନକୁ ଗଲି, ଯୁଦ୍ଧ ପଇସା ନାହିଁ, ବାକି 500 ଟଙ୍କାର ସଉଦା। ହଁ, ଯୁଦ୍ଧ ତାଙ୍କ କଥାବାର୍ତ୍ତା ସଇଲେ ମୁଁ ମ୍ୟାନେଜ କରିକି ଆଉ ହେଲା ଆଣିଲି ସଉଦା। ଆଣିକି ଆମ ମନ୍ଦିର ବେଢାରେ କାହାକୁ, ଆମ ରଙ୍କ ପଣ୍ଡାକୁ କହିକି ରୋଷେଇଟା କଲି। ସେ ରୋଷେଇ ଚାଲିଲା, ମାନେ ମିଟିଂ ଚାଲିଲା, ଏଠି ମଣ୍ଡପରେ ସବୁ ଚାଲିଲା। ଆଉ ହେଲେ ଖରା ଦିନ, ଖରାଟି ଚାଷ କରିକି ଇଆଡ଼େ ମାଡ଼ ବଡ଼ ହେଇକି ଆଇଛନ୍ତି, ଥଣ୍ଡା ପ୍ରବଳ। ଅନୁଦା ଦୋକାନକୁ ଗଲି, ଅନୁଦା ଦୋକାନ ଗଲି, ମୁଁ ଅନୁଦା ଥଣ୍ଡାଟେ ଦେଇଥ, ପଇସା ନାହିଁ, ମୁଁ ଗୋପାଳ ହାତରେ ପରେ ଦେଇଦେବି। ଆଉ ଅନୁଦା ଏକେନେ ଶୁଣିଲାନି, ତମ ଯୁଦ୍ଧ ମୋର ଇଏରେ ଏକେନେ ଥଣ୍ଡା ନାହିଁ, ଥଣ୍ଡା ନାହିଁ, ଏକେନେ କିଛି ଦେଲାନି। କଣ କରିବି, ମୋ ମୁଣ୍ଡ ଟେନସନ। ସିଆଡୁ ତାଙ୍କ ଯୁଦ୍ଧରେ ସଖି ପାଟି ପଡିଛି।
ହେଲେ ତମେ ଅକ୍ଷୟ ଦୋକାନ କାଇଁ ଗଲନି?
ଏ ବନ୍ଦ ଥିଲା, ବନ୍ଦ ଥିଲା, ଅମିତି ପଳେଇଥିଲା କୁଆଡେ ତ, ବନ୍ଦ ଥିଲା ଆଉ।
କଲେଜ ପଳେଇଥିଲା।
ସେ ପଳେଇଥିଲା ଆଉ।
ଭଲ ଲୋକଟା।
ଶୁଣ।
ଶୁଣିଥାନ୍ତା।
ତାପରେ ହେଲା ଆଉ କଣ କରିବି, ଇଆଡେ ଥଣ୍ଡା ତାଙ୍କୁ ଦବାକୁ ପଡିବ, ଇଆଡେ ଯୁଦ୍ଧ, ମୋ ମୁଣ୍ଡ ଟେନସନ। ସିଆଡେ ତିନି ଜଣ ତାଙ୍କର ଆଇଛନ୍ତି, ତିନି ଜଣ ଭଦ୍ରଲୋକ ଇରାନ, ଆମେରିକାରୁ ବି ତିନି ଜଣ ଆଇଛନ୍ତି। ବାବା, ଭାଇ।
ଆମର ବି ତିନି ଜଣ ଯାଇଥିଲୁ।
ଆମର ତିନି ଜଣ, ମୁନା ଦାଉ, ଟୁଟା ଦାଉ, ଏମିତି ସବୁ ଡାକିଥିଲି। ଆଉ ହେଲେ ଗଲେ, ଯୋଉ ଗଲାବେଳେ ଥଣ୍ଡା କୋଉଠୁ ଆଣିବି, କୋଉଠୁ ଆଣିବି, କୋଉଠୁ ଆଣିବି, କୋଉଠୁ ଆଣିବି, ଏମିତି ବୁଲି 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 ଗାଣ୍ଡୁ ହଜାର ନୂଆ ଫ୍ରିଜ ଆଣିଛନ୍ତି। ଆସିଲି ଆଉ 10 ଟିକିଆ ଦିଟା ଜଲଜିରା ନେଇକି ଗଲି। ଓ କି ଖୁସି, 10 ଟିକିଆ ଦିଟା ଦେଇଛି, ଗ୍ଲାସରେ ବାଣ୍ଟି ଇଣ୍ଡିଆ ଥଣ୍ଡା।
ଦିଟା ପାଇଗଲା।
ଦିଟା ବଳକା ପିଇଲେ, ଖୁସି। ଆମର କଥାବାର୍ତ୍ତା ଚାଲିଲା। କେମିତି କଥାବାର୍ତ୍ତା, ତାଙ୍କ ଭଦ୍ରଲୋକ କହିଲେ ଉଇଁ ଚୁଇଁ ସୁଇଁ ଚୁଇଁ ଚୁଇଁ, ତାଙ୍କ ଭାଷାରେ କହିଲେ। ହେଲେ ଆମର ଇଏ କରି କିଛି ବୁଝିଲେନି, କିଛି ନାହିଁ। ଆରେ ମତେ କହିଲେ, ଲକି କଣ ହେଇଛି ତୁ ବୁଝା। ମୁଁ କହିଲି ଏମିତି ଏମିତି କଥା, ଖରାଟି ଚାଷ ଦି ଜଣ କରିଥିଲେ, ଆଉ ବିଲରୁ ଏମିତି ଯାଇଥିଲେ, ତାଙ୍କ ମଝିଟା ଏଇ ଅଣ୍ଟାରୁ ଲାଇଟରଟା ଖସିକି ମଝି ବିଡ଼ିଟା ଆଜ୍ଞା ଜଳିଗଲା। ଯେହେତୁ ଜଳିଗଲା ମଝି ବିଡ଼ିଟା, ହେଲେ ଇଣ୍ଡିଆ ସେ ରାସ୍ତାରେ ଏମିତି ଯାଉଥିଲା। ଇଣ୍ଡିଆ ମନ ବୁଝିବ, ଇଣ୍ଡିଆ ଆଜ୍ଞା ସେ ହୁଡ଼ାଟାକୁ ନାଡ଼େଇ ଦେଲା। ଆମେରିକାର ମଝି ଟାଙ୍କରେ ଯୋଉ ଲାଗିଥିଲା କଣ ନିଆଁଟା, ସେଟା ଲିଭିଗଲା।
ନିଆଁଟା।
ଆଉ ଆମେରିକା ରାଗିଛି, ଆଉ ମୁଁ ତାଙ୍କର ଭଦ୍ର ଲାଗିଛି। ଆଉ ଏମିତି କରିକି ତାଙ୍କ କଥାବାର୍ତ୍ତା ଇଏ ସବୁ ହେଇକି ଫାଇନାଲ କଲୁ। ଆଉ ଇରାନ କଣ କଲା, ଆଉ ଆମର ବୁନାଦା କହିଲେ, ଆଉ ଯାହା ହେଇଛି ଆଉ 1200 ଟଙ୍କା ଜୋରିମାନା ଦିଅ। ଇରାନ କହିଲା, 1200 ଟଙ୍କା ନାହିଁ, ଆଉ 250 ଟଙ୍କାରେ ଫାଇନାଲ କର।
ସେଇଥିରେ ଆମର ଗ୍ୟାସ ରେଟ୍ ବଢିଯାଇଛି।
ସେଇଥିରେ ବଢିଲା ଗ୍ୟାସ୍ ରେଟ୍। ଆଉ ସେ ବଢେଇବ, ଆମକୁ ଦେଇଛି ବଢେଇବ। ଏ ତାପରେ କହିଲେ ଫାଇନାଲ।
ଅଳ୍ପ ନାହିଁ, 60 ଟଙ୍କା ବଢିଛି।
60 ଟଙ୍କା ଗ୍ୟାସ ମିଳୁନି, 45 ଦିନରେ ଗୋଟେ ଅର୍ଡର କରିବ। ସବୁତକ ଦୋକାନ ବନ୍ଦ, ବୁଲୁ ଦୋକାନ ବନ୍ଦ, କୁମାର ବୁଲୁ ଦୋକାନ ବନ୍ଦ।
ମୁଁ କାଲି ଯାଇଥିଲି କୁମୁରା, ହୋଟେଲ ଖୋଲା ହେଇଯାଇଛି।
ସବୁ ଖୋଲା ବନ୍ଦ ବା।
ଗ୍ୟାସ ବନ୍ଦ ବା।
ଏ ଶୁଣ, ତାପରେ ହେଲା ଆଉ ଏମିତି ହେଇକି ଆମ କହିଲେ, ଆଉ 250 ଟଙ୍କା ତମେ ଫାଇନାଲ କରିଦିଅ, ଦବ। କେନେ ଇରାନ କେନେ ମନା କଲା, କହିଲା ଉଇଚୁ ଚୁମୁଚୁ ଜିମୁ, କହିଲା 250 ଟଙ୍କା ମୁଁ ଦେବିନି। ମୁଁ ତ ମାହାରାଗି ଉଠିଲି ଆଉ ହେଲେ ମୁଁ କେମିତି ପଳେଇବେ?
ଏ ତମେ ସେଠି ପଳେଇଆଇଲ?
ମୁଁ ଇରାନକୁ ବାଡେଇଥାନ୍ତି। ମୁଁ ଉଠି କଣ କଲି, ଏ ଯୋଉ କାମ ଚାଲିଛି ସେପଟେ, ରଡ ଟିକେ ଧରିଲି ଇରାନକୁ ବାଡେଇବାକୁ। ହେଲେ ଆମେରିକା ମତେ ବୁଝେଇଲା, ନାଇଁ ଯାହା ହେଇଛି ମଝିଟାଙ୍କ ଟିକେ ତରଳିକି ଥଣ୍ଡା ହେଇକି ଅଛି, ଆଉ ବରଫ ଫରଫ ମାରିଥିଲି, ଆଉ ତମେ ରାଗନି, ଯାହା ହେଇଛି ହେଇଛି, ଆମେ ସେ କଥା ବୁଝିବା। ଆଉ ତମ ମଝି ଟାଙ୍କାରେ ଲାଗିଲା, ଆଉ ଯଦି କୋଉଠି ଲାଗି ହେଇଥାନ୍ତା କଣ ହେଇଥାନ୍ତା? ମଝି ଟାଙ୍କଟା ଶ୍ୱଶୁର ସପତି ଗୋଟେ ଇରାନ ପାଇଥିଲା, ଆଉ ସିଏ ରଖିଥିଲା, ଆଉ ସିଏ ଆଉ ଏମିତି ହେଇକି ହେଲା। ତ ସବୁ ସଇଲା। ହେଲେ ଯୁଦ୍ଧ ତ ସବୁ ସଇଲା। ତାପରେ ସେ ମିଟିଂ ମାଟନ ସଇଲା, ଆମ ଅରୁଆ ଭାତ ଡାଲମା ରସଭଣ୍ଡା ରାନ୍ଧି କରି ଭଲ ଖାଇଲେ। ଏକେନେ ଇରାନ କହିଲା, ମୁଁ ଚୁମା ଚୁମା ଚୁ, ମାନେ ମୁଁ ଏଇଟା ଖାଇବିନି। ମୁଁ କହିଲି ଖାଇବିନି।
ଆଉ ରଙ୍କ ପଣ୍ଡା ତ ଭାତ ଟାଣ କରିଦେଇଥିବ।
ଟାଣ ଟାଣକୁ ଇଏ ଆଡୁ ବଡ ହଡ ହଇରାଣ। ସିଏ କହିଲା, ମୁଁ ଟୋଟାଲି ଖାଇବିନି। ମୁଁ କଣ କଲି, ଖାଇବୁନୁ, ମୋହନ ଏବେ ଦୋକାନ ବାକିରେ ଆଣିଛି, ଖାଇବୁନୁ କି? ମୋ ବାପ ଏମାନେ ଏମିତି ଖାଉନାହାନ୍ତି, ଆଉ ମୁଁ ଏଇଠି ଏମିତି କହିକି ତୋ ପାଇଁ କହୁଛି, ଏତେ ଜିନିଷ ସଉଦା ପତ୍ର, ଏମାନେ ଟୋଟାଲି ଖାଉନାହାନ୍ତି, କଣ କରିବି? ସେଇ ବାଟରେ ସାବିମା ଯାଉଛି। ଇଏ ଦେଖୁନୁ ମା, ସାବିମା ହେଇଛି ହେଇଛି, ମୁଁ ଇରାନକୁ ଖୁଆଇଦେବି ହାତେ। କହିଲି, ମା, ଏଇଟା ତ ଭଲ କଥା। ଇରାନକୁ ଯାଇକି ମୁଁ ବି ବୁଝେଇଲି, ଚି ଚୁ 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 ଚା, ଆଗେ ତମକୁ ସେ ଖୁଆଇବେ ହାତେ। ଇରାନ ସବୁ ଯୋଉ ହଟ, ଇରାନ ବହୁତ ଖୁସି। ଆଉ କହିଲେ, ସିଏ ମୁଁ ଖୁଆଇଲେ ମୁଁ ଖାଇବି, ନହେଲେ ଖାଇବିନି। ଆଉ ସାବି ମା କଣ ଗୁଣ୍ଡା ଗୁଣ୍ଡା କରିକି କାହାକୁ ଇରାନକୁ ଖୁଆଇଲା।
ଖୁଆଇଦେଲା?
ଖୁଆଇବା ପରେ ଏମିତି କଣ ହେଇଛି, ବାଇଗଣ ଚୋପାଟା ତା ତଣ୍ଟିରେ ଲାଗିଗଲା। ଆସିଲା ଆଉ ମୁଁ କହିଲା, ପାଣି, ୱାଟର, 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 ୱାଟର। ମୁଁ କହିଲି, ୱାଟର କୋଉଠୁ ଆଣିବି, ପାଣି ନାହିଁ, ଅନୁଦା ଦେଲାନି, ବଡ ମୁଣ୍ଡ ଖରାପ। ମୁଁ କଣ କଲି?
ନେଇଗଲାନି ପୋଖରୀ କି?
ସେ ପାଣି ସେ ପିଅନ୍ତି। ମୁଁ କଣ କଲି, ପାଣି କୋଉଠୁ ନେବି କୋଉଠି ନେବି ଭାବିଲା ବେଳୁ ଗୋଟେ ନୂଆ ଆକ୍ୱାଗାର୍ଡ ଲାଗିଛି ମନ୍ଦିରରେ, ସୁନ୍ଦର ଲାଗିନି ୟା?
ଥଣ୍ଡା ପାଣି।
ଥଣ୍ଡା ପାଣି।
ଚିଲ୍ଡ।
ଚିଲ୍ଡ। ସେଇଥିରୁ ମୁଁ ଦେଖିଲି, ଆଉ ଗ୍ଲାସ ଗୋଟେ ନାହିଁ, ପାଣି କେମିତି ନେବି? ସିଆଡେ ବସିଛନ୍ତି ଖାଇବାକୁ, କେମିତି ପାଣି ନେବି ଭାବିଲା ବେଳୁ ପାଣି ନାହିଁ। ହେଲେ ମକରକୁ ଆମର ଯୋଉ ମକର ହେଇଥିଲା, ସଡେଇ ଦିଅ ସବୁ କୋଉଠି ଆମର କୋଉଠି ନଡିଆ ଗଛ ମୂଳେ ପଡିଛି। ଗୋଟେ ସଡେଇ କାଢିଲି, ନେଇକି ଇରାନ ତଣ୍ଟିରେ ଲାଗି ସାବି ମାକୁ ଦେଇକି ସିଏ ଆମର ପାଣି ଫାଣି ପିଇଲେ। ପିଇକି ଆସ୍ତେ ଆସ୍ତେ ଗଲେ। ତାପରେ ମତେ ଖୁସିରେ ଇରାନ 500, ଆମେରିକା 500 ଦେଲେ। କହିଲେ, ଲକି, ତୋ ଯୋଗୁ ଆମେ ସବୁ ଫାଇନାଲ ହେଲୁ, 1000 ଟଙ୍କା ଟିକେ ଦେଲେ। ମୁଁ ନାଇଁ ନାଇଁ କରୁଛି, ନାଇଁ ପୁରାନି ପକେଟ ପୁରାନି, ଆଉ ବାଧ୍ୟ ଦେଲେ। ଦେଇକି କଣ କଲି, ପକେଟରେ ପୁରେ 1000 ଟଙ୍କା ପାଇଲି।
ପୁରେଇଦେଲା।
ଆମେରିକା ଦେଲା 500, ଇରାନ ଦେଲା 500।
ହେଲେ ଭାଇ, ସେ 1000 ଟଙ୍କା କଲ କଣ?
1000 ଟଙ୍କା ଆଉ କଣ କରିବି?
ସିଲେଟ ହବ ନା?
ନାଇଁ ନାଇଁ, ପନିପରିବା ପାଇଁ ସବୁ ଜିନିଷ ଆସିବ, କ୍ୟାମେରା ଆସିବ, ଇଏ ଆସିବ, ଅମକ ଢମକ ସମ, ଆଉ ଆମେ ଏମିତି ସବୁ କରିବା ହେଇଗଲା। ଆଉ ତାପରେ ସିଏ କଣ କହିଲେ, ଆମେରିକା କହିଲା ଯେ ଆଉ ତମେ କେତେବେଳେ ଆନନ୍ଦ ବବୁଲୁ ଆମ ଷ୍ଟାଫକୁ ନେଇକି ଆସ ଆମେରିକା ଆଡେ ବୁଲିକି ଆଉ ଭିଡିଓ କରିବା। ଆଉ ହେଲେ ମୁଁ କହିଲି କଣ, ସେମାନେ ଫ୍ଲାଇଟରେ ଯିବାକୁ କାହିଁକିନା ମନା କରୁଛନ୍ତି ଟୋଟାଲି, ଉଡ଼ିଲା ବେଳକୁ ଆମେ ପଡିଯିବୁ। ମୁଁ କହିଲି ନା, ସିଏ ସେମିତି ଏମିତି ନା, ସିଏ ଯିବେ। ଆଉ ଆନନ୍ଦର ସିଏ ଆମିଷ ଖାଉନି, ନିରାମିଷ ଖାଉନି, ବବୁଲୁ ଏମିତି କଣ ଆମିଷ ଦେଇଦେବେ, ଆମେ ଯାଇ ସେଠି ଚଳିବୁ। ଆଉ ସିଏ ଏବେ ଡାକିଛନ୍ତି କେବେ, ଏପ୍ରିଲ 1ରେ, ସେଠି ଭିଡିଓ କରିକି ଆମେ ସେ ଯୁଦ୍ଧ ଫୁଦ୍ଧ ବନ୍ଦ କରିକି ଆସିବା ଆଉ।
ଯିଏ ତାହେଲେ ଏପ୍ରିଲ 1ରେ?
ନିଶ୍ଚିନ୍ତ, ନଗଲେ ହବ?
ହେଲେ ଆମେ ଯିବା ଏବେ କୋଉଥିରେ?
ଆମେ ସିଏ କହିଛି ଯଦି ଫ୍ଲାଇଟ୍ ମଗେଇବ, ନହେଲେ ଆମେ ଇଏ ସାଇକେଲ ଫାଇକେଲ ଯିବା ଆଉ।
ହଁ, ଏଇଠି ଅଛି ତ ସାଇକେଲ ଟା, ନହେଲେ ଯିବା।
ସାଇକେଲ ଯିବା।
ଏଇଠି ତ ଆମେରିକାଟା ଆଉ।
ଆମର ଏଠି ପଣସ ଆସିଲାଣି।
ଆଉ ପଣସ।
କିଛି ତ ଆମେ ନେଇପାରିବାନି। ପଣସ 4-5 ଧରିକି ପଳେଇବା ଆଉ କଣ? ଆଉ ନେଇକି ପଳେଇବା।
ସିଏ ହେଲା।
ଆମ ଓଡିଆରେ ଅଛି, ବନ୍ଧୁ ଘରକୁ ଗଲେ ଖାଲି ହାତରେ ଯାଆନ୍ତି। ଆମେ ସେ ଋଣ ହବାନି।
ବନ୍ଧୁ।
ପଣସ ଦି ତିନିଟା ନେଇକି ଯିବା ଆଉ।
ହଁ, ବନ୍ଧୁ ଯେହେତୁ ଆମେ ବନ୍ଧୁ ବାନ୍ଧିଲେଣି, ଆମେରିକା ଆମ ଭଲ ପୁରୁଣା ସିନା ଭଲ ନାହିଁ। ଆମେରିକା କହିଲା, ମୋ କାନରେ କହିବ, ପେଟ୍ରୋଲ ଦରକାର ନାହିଁ ମତେ କହିବ। ମୁଁ କହିଲି, ହଁ, ଦବ। ସିଏ ମତେ କହିଲା ପେଟ୍ରୋଲ ନବ ନିଅ। ଆଣିଥିଲା ସେ କାରରେ ଆଣିଥିଲା ନା ପେଟ୍ରୋଲ। ମତେ କହିଲା ନେଇଯ। ମୁଁ କୋଉଠି କି ପେଟ୍ରୋଲ ନେବି କହିଲ? ମୁଁ ତ କିଛି ନାହିଁ, ସଢ଼େଇ ଗୋଟେ ଗ୍ଲାସଟେ ରଖିନାହାନ୍ତି, ସଢ଼େଇରେ ଆଣି ତାଙ୍କୁ ଦେବି। ନହେଲେ ସଢ଼େଇରେ କେତେ ହବ ନେଇଯ। ସଢ଼େଇରେ ପେଟ୍ରୋଲ ନେବି, ଏଇଟା ଗୋଟେ ଗାଡ଼ି ଟାକିରେ କେମିତି ପକେଇବି ପେଟ୍ରୋଲ? ବୁଝିଲି ତାକୁ ସେଇଠି ଯେ ଆମେରିକା ୟୁରୋ ଆମେରିକା କ'ଣ କଲା, ମତେ କାନରେ କହୁଛି କଣ ଗ୍ୟାସ୍ ଦରକାର ନା ମତେ କହିବ। ହେଲେ ମୁଁ କହିଲି, ହଁ, ଆମ ଘରେ ନାହିଁ ଗ୍ୟାସ୍ ଗୋଟେ, ତମେ ଦବ କି? ଆମେରିକା କହୁଛି, କହିଲାନି ତ ସେ ମତେ ଏମିତି କହୁଛି ଆଉ ଏମିତି ଯେମିତି କହୁଛି, ମୁଁ ଆଉ ଅଛି ବୋଲେ କେନେ ଏମିତି ଦେବି, ତୁ ମତେ ଏମିତି କଣ କହୁଛୁ?
ଆଉ
ସିଏ ତା ଭାଷା ମୁଁ ବୁଝିପାରୁନି, ଟିକେ ଟିକେ ବୁଝୁଛି। ମତେ ଏମିତି ଡାଇରେକ୍ଟ ଦେଖଉଛି ଆମେରିକା। ଆଉ ମୁଁ କହିଲି, ତୁ ଆମ ଇଣ୍ଡିଆକୁ ଆଇକି ପ୍ରତ୍ୟାଶ୍ୱର ମନ୍ଦିର ଆଇକି ତୁ ମତେ ଏମିତି ଦେଖଉଛୁ। ମୁଁ କଣ କରିବି? ସେଇ ସମୟକୁ ଭିଡ଼ିଲି।
ଆଇ ତେଲ ବାଉଁଆ।
ବାଉଁଆ ଦେବି କି ବାଁ ଟାକରୁ ଧରିକି ଭିଡ଼ି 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 ଭିଡ଼ିଲି, ଏମିତି ଭିଡ଼ିଲି, ବାଡ଼ି ଘରେ ଆଣିକି ପୁରେଇଲି। ପୁରେଇକି ହାତ ଗୋଡ଼ ଚାରିପଟ ବାନ୍ଧିଲି।